ନଟକୁ କହିଲି, ଗଲୁ ଟିକେ ତମ ଘରୁ ଛତା ଆଣିବୁ। ତା ମାମାକୁ ଯାଇକି ଥତା ଦେଲା, ଥତା ଥତା ମାନେ ମୁହଁ ପୋତିକି ଶୋଇଛି। ଏଇ ନଖା, ସେମିତି ଉପାସ ପଛେ ପଡ଼ିବ, ଆଜି କିଛି ଦେବିନି। ନମସ୍କାର, ଜୟ ଜଗନ୍ନାଥ। କିଡୁ ସୋନୁ ସୋନୁ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ଆମେ ଆଜି ସକାଳୁ ଟିକେ ଟେନସନ୍ରେ ଅଛୁ, କାହିଁକିନା ଆମର ଆଜି କ'ଣ ଲାଇନ୍ ଖରାପ ହେଇଛି। ଭୋଲ୍ଟେଜ୍ ଲାଇନ୍ ତ ଅଛି, ବଟ୍ ଗୋଟେ ଫେଜ୍ ମେ ବି କଟିଯାଇଛି, ତ ମଟର ଉଠଉନି ପାଣି ଉପରକୁ। ଆମର ପାଣି ନାହିଁ। ବାସ୍ ଖାଲି ଯେତିକି ପାଣି ଥିଲା ବାଥରୁମ୍ରେ ସେତିକି ଖାଲି ଆମେ ସକାଳୁ ନିତ୍ୟକର୍ମ ସବୁ ସାରି ଦେଇଛୁ। ଆଉ ଏବେ ଯିବୁ ବ୍ରେକଫାଷ୍ଟ ଖାଇବୁ। ତ ବ୍ରେକଫାଷ୍ଟ ପରେ କ'ଣ କରିବୁ ଭାବୁଛି। ଆଜି ଗାଧେଇବୁ କେମିତି, ରୋଷେଇ ହେବ କେମିତି, ଖାଇବୁ କେମିତି, ଆଜି ଭାରି ଟେନସନ୍ ଲାଗୁଛି। ତ ଚାଲ ଆଗ ବ୍ରେକଫାଷ୍ଟ କରିନେବା, ତାପରେ ଦେଖିବା କ'ଣ ହେଉଛି।
ଏଇ ଦେଖନ୍ତୁ। ଏଇ ଦେଖନ୍ତୁ ନଟ, ଏଇ ଦେଖନ୍ତୁ, ଦେଖିଲ ନଟକୁ?
ତ ମୋର ବ୍ରେକଫାଷ୍ଟରେ ଆଜି ତ ଆଜ୍ ୟୁଜୁଆଲ୍ ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ, ମୁଁ ଟିକେ ଡାଏଟ୍ରେ ଅଛି, ସେଥିପାଇଁ ମୁଁ ତ ଓଟ୍ସ ଖାଇବି। ତ ଗୁଡୁର ହେବ କ'ଣ ଚୁଡ଼ା ଉପମା। ସେ ତାର ଖାଇବନି ଓଟ୍ସ, ତାକୁ ଗନ୍ଧାଏ। ସେଇଟା ଭଲ ପିଲା, ମାନେ ଭଲ ପିଲାଟା ନା, ତାକୁ ଭଲ ଭଲ ଖାଇବା ସବୁ ଗନ୍ଧାଏ। ତ ତାର ବି ହେବ ଚୁଡ଼ା ଉପମା। ତ ଆମେ ଦୁଇ ଜଣ ଖାଇବୁ, ଓଟ୍ସ ଖାଇବୁ। ତ ତୁ କ'ଣ ଖାଇବୁ ନଟକ? ତୁ ଟିକେ ଡୁଡୁ ସାଙ୍ଗରେ ଖାଇଦେବୁ କି? ଚୁଡ଼ା ଉପମା ଖାଇଦେବୁ? ଟିକେ ଚୁଡ଼ା ଉପମା ଖାଇବୁ? ଓକେ, ଡନ୍ ଡନ୍ ଡନ୍। ତୋ ପାଇଁ ଟିକେ କରିଦେବା ହେଲା। ତ ଚାଲ, ନଟର ଗୁଡୁର ଏବେ ଖାଇବେ ଚୁଡ଼ା ଉପମା, ତ ଆମେ ଖାଇବୁ ଓଟ୍ସ। ଖାଇସାରିଲା ପରେ ଆଉ ପାଣି ନାହିଁ, ଆମେ ଗାଧୋଇ ପାରିବୁନୁ କି ରୋଷେଇ କରିପାରିବୁନୁ। ତ ଏବେ ହେଉଛି ଟେନସନ୍। ଭାଙ୍ଗିଦେ ସେ ଖଟଟାକୁ, ଭାଙ୍ଗିଦେ ପୁରା ପୁରା, ଡେଇଁ ଡେଇଁକି ସେ ଖଟ ଭାଙ୍ଗିଦେ। ତ ଚାଲନ୍ତୁ ଏବେ ବନେଇବା ଗୁଡୁର ପାଇଁ ଚୁଡ଼ା ଉପମା। ତ ଏଇଠି ଦେଖନ୍ତୁ, ଗୁଲୁ ପାଇଁ ହିଁ ଅଲଗା ବ୍ରେକଫାଷ୍ଟ ହେବ, କେବଳ ଗୁଲୁ ପାଇଁ, କାହିଁକିନା ମୋର ଓଟ୍ସ ମୁଁ ରଖିଛି କରିକି ଖାଇବା ପାଇଁକି। ସେ ତ ଓଟ୍ସ ଖାଇବନି, ସେଥିପାଇଁ ଦେଖନ୍ତୁ ଏଇଠି ତାର ଚୁଡ଼ା ଉପମା ହେବ। ଆଳୁ ଟିକ ଟିକ କଟା ହେଇଛି, ଗୋଟେ ଆଳୁ ତାର ପୁରା କମ୍ ହେବ, ସେଥିପାଇଁ ସବୁ ଅଳ୍ପ ଅଳ୍ପ କାଟିକି ରଖିଛି। ଏଇଠି ପିଆଜ ଟିକେ, ଟମାଟୋ ଟିକେ, ଆଉ ଏଇଠି ଚୁଡ଼ାଟା ପୁରା ଧୋଇକି ନିଗାଡ଼ି ଦେଇଛି ବଢ଼ିଆକି। ତ ତାର ଏବେ ଚୁଡ଼ା ଉପମା ହେବ। ତ ଆମେ ଦୁଇ ଜଣ ହିଁ ଓଟ୍ସ ଖାଇବୁ, ସେ ଆମ ସାଙ୍ଗରେ ଓଟ୍ସ ଖାଇବନି, ମୁଁ ଭଲ କି ଜାଣିଛି, ସେଥିପାଇଁ ତା ପାଇଁ ବର୍ତ୍ତମାନ ମୁଁ ବନାଉଛି। ତ ଚାଲ ମୁଁ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ରେଡ଼ି ହେଇଗଲା ଗୁଲୁର ଚୁଡ଼ା ଉପମା। Welcome. ଖାଇକି ବହି ବାହାର କର। ଗାଧେଇ ସାରିଲୁ ସକାଳୁ? ନଟ ବର୍ତ୍ତମାନ ପଳାଇଲାଣି ପୁରା, ତାର ପୁରା ସଜ ହେଇକି ଆଇଛି ଆଜି, କଳା ଲଗେଇକି ସଜ ହେଇକି ଡାଇରେକ୍ଟ ଆଇଛି ପୁରା ଗାଧେଇକି। ସକାଳୁ ଗାଧେଇ ସାରିଲୁ ଧନ? ତୁ ସକାଳୁ ଗାଧେଇ ସାରିଲୁ? ହଁ, ଖାଇସାରିଲୁ? ଖାଇନୁ? କ'ଣ ଖାଇବୁ? କ'ଣ ଖାଇବୁ ବା?
ପଖାଳ ମାଛ ଭଜା।
ଆଜି ସଣ୍ଡେ, ପଖାଳ ମାଛ ଭଜା ଖାଇବୁ ତୁ?
ପଖାଳ ମାଛ ଭଜା।
ପଖାଳ ମାଛ ଭଜା ଖାଇବୁ? ବର୍ତ୍ତମାନ ଦେଖନ୍ତୁ, ଆଙ୍କ ପାଇଁ ବସିଗଲା ଗରମ ପାଣି। ଅଲରେଡ଼ି ପାଣି ଗରମ ହେଇସାରିଲାଣି। ତ ତୁଳସୀ ସକାଳୁ ସବୁବେଳେ ପିଅନ୍ତି ଗରମ ପାଣିରେ। ତ ଚାଲ, ଗୁଲୁକୁ ତା ବ୍ରେକଫାଷ୍ଟ ଦେଇଦେଲି, ତାଙ୍କୁ ପାଣିଟା ଦେଇଦେଲି, ମୋ କାମ ଫିନିଶ୍। ତାପରେ ମୁଁ ଯିବି ଟିକେ ବ୍ରେକଫାଷ୍ଟ କରିବି। ବର୍ତ୍ତମାନ ବାଲକୁନିରେ ବସି ତୁଳସୀ ପିଆ ଚାଲିଛି। ବର୍ଷା ବି ଛାଡ଼ୁନି। ବର୍ଷା ପୁରା ଝିପ୍ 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 ଚାଲିଛି ପୁରା, କିନ୍ତୁ ସବୁ ସୁନ୍ଦର ଦେଖାଯାଉଛି ନା, ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ମାନେ ଆମେ ହସି ହସି ପେଟର। ମୁଁ ନଟକୁ କହିଲି, ଗଲୁ ଟିକେ ତମ ଘରୁ ଛତା ଆଣିବୁ। ତା ମାମାକୁ ଯାଇକି ଥତା ଦେଲା, ଥତା ଥତା। କ'ଣ ମାଗିଲି ଟିକେ କହିଦେଲି, କ'ଣ ଥତା ଦେଲ ନା କ'ଣ?
କହିଦେ।
ନଟ ସହିତ ଟିକେ ଏପଟ ସେପଟ ହେଇଗଲେ। କ୍ଷୀର ମାନେ କ୍ଷୀର ବାଲା ଆଣି କ୍ଷୀର ବସେଇକି ଯାଇଥିଲେ, କ୍ଷୀର ଉତୁରି କ'ଣ ହେଲା ଦେଖନ୍ତୁ, ଗ୍ୟାସ୍ ତଳ ପୁରା। ଇସ୍, କେତେ କ୍ଷୀର ନଷ୍ଟ। ତାପରେ କ୍ଷୀରଟା କ'ଣ ହେଲା, ଗ୍ୟାସ୍ଟା ଏଇନା ପୁଣି ପୋଛିବା ପାଇଁ ମୋତେ ପଡ଼ିବ। ଏ ନଟ, ତୋ ସକାଶେ ଦେଖ ଏଠି କ'ଣ ହେଲା।
ଦେଖନ୍ତୁ, ନଟ ପାଇଁ ଆଜି ମାମା କ'ଣ କରିଛି ଦେଖନ୍ତୁ। ନଟ ପାଇଁ ଆଜି କ୍ଷୀର ଉଠିଲା।
ନଟ ସାଙ୍ଗେ କଥା ହେଇଗଲି, ମୁଁ ଅନ୍ୟମନସ୍କ ହେଇଗଲି, ବାସ୍ ପୁରା।
କ୍ଷୀର ଉତୁରି ଗଲା। ହଉ।
ଧନ, ତମେ ଖାଇବ? ଖାଇବ? ଆଙ୍କର ତ ଟିକେ ଦେଲୁ। ନାଇଁ, ତାତିନି ନେ। ଆଙ୍କର ଆଙ୍କର ଆଙ୍କରନୁ ଫାନ୍ ଦେଲ କ'ଣ? ତୋତେ ଥଣ୍ଡା ପାଗ, ଏମିତି ଗରମ ଲାଗୁଛି ତୋତେ? ଆଁ ଉଠି ବସେ, ଉଠି ବସେ। ନ ଖା, ଖାଇବୁନୁ? ଖାଇବୁନୁ? ବର୍ତ୍ତମାନ ଗୁଡୁ ଖାଇକି ଆସିଗଲା ପାଠ ପଢ଼ିବା ପାଇଁ। ତା ଅକ୍ଷର ଦେଖନ୍ତୁ, ଭଲ ଲେଖିଛି। ହେଲେ କଟାକଟି କ'ଣ ପାଇଁ କରୁଛୁ ତୁ? ଅକ୍ଷର ଭଲ ସୁନ୍ଦର ହେଇଛି, କିନ୍ତୁ କଟାକଟି ବହୁତ ହେଇଛି। ଏତେ କାହିଁ କାଟିଛୁ ବା? ଏତେ କ'ଣ କାଟିଛୁ? ତ ଏ ତାର ସାଇନ୍ସ ପଢ଼ୁଛି ବର୍ତ୍ତମାନ। କ'ଣ କୋଶ୍ଚିନ୍ ଆନ୍ସର୍ ଦିଆହେଇଛି, ବସି ଲେଖୁଛି। ଘୋଷିକି ଲେଖେ ସବୁ ଯାକ ଭଲସେ, ଘୋଷ ଆଗେ, ତାପରେ ଲେଖିବୁ। ବର୍ତ୍ତମାନ ଅଗାଧୁଆ ବାଧ୍ୟ ହେଇକି, କାହିଁକିନା ଲାଇନ୍ କଟା ହେଇଛି, ମେ ବି ସଜଡ଼ା ହେଉଛି, ତ ବାଧ୍ୟ ହେଇକି ବର୍ତ୍ତମାନ ଅଗାଧୁଆ ଭାତ ବସିବାକୁ ପଡ଼ିଲା, ଯେହେତୁ 12ଟା ବାଜିଗଲାଣି। ତ ଏପଟେ ଛଚିନ୍ଦା ମୁଁ ଭାଜିବି। ଛଚିନ୍ଦା ବର୍ତ୍ତମାନ ଯେଉଁ ପିଇବା ପାଣିରେ, ବର୍ତ୍ତମାନ ଛଚିନ୍ଦା ପିଇବା ପାଣିରେ ବି ଭାତ ବସିଛି। ତ ପିଇବା ପାଣିରେ ଏଇନା ଛଚିନ୍ଦା ଧୁଆଇକି ଭଜା ହେବ, ତାପରେ ନେକ୍ସଟ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆସିଗଲା ରବିବାର ସ୍ପେଶାଲ ମାଛ। ଏଇଟା କି ମାଛ ମୁଁ ଜାଣିନି। ତ ମାଛକୁ ବର୍ତ୍ତମାନ ପିଇବା ପାଣିରେ ହିଁ ସବୁ ଧୁଆ ଚାଲିଛି। ତ ଧୁଆଇକି ବର୍ତ୍ତମାନ ଏଇଠି ଭଜା ହେବା ପାଇଁ କଡ଼େଇ ବି ଏକଦମ ରେଡ଼ି। ତ ଚାଲ ମାଛ ଭାଜିଦେବା, ତରକାରୀ କରିଦେବା, ତାପରେ ଦେଖିବା ଗାଧେଇବା କେଉଁଥିରେ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଟିକେ ଫ୍ରେଶ୍ ହେଇକି। ତ ଏମିତି ଆଜି ପାଣିର ସିଚୁଏସନ୍ ମାନେ ଏମିତି ହେବ କେହି ଜାଣିନଥିଲେ। ହୁଏତ ମୁଁ ଆଗରୁ ଜାଣିଥିଲି, ମାନେ ଷ୍ଟକ୍ ରଖିଦେଇଥାନ୍ତି ପାଣିଟା। ତ ଏମିତି ହେବ ବୋଲି କେହି ଜାଣିନାହାନ୍ତି। ତ ମୁଁ କ'ଣ କଲି ନା, ସେ ସାଇଡ଼୍ରେ ଜଣେ ମାଉସୀ ରୁହନ୍ତି, ତାଙ୍କ ବାଥରୁମ୍ରେ ଭଲ ମାନେ ଷ୍ଟକ୍ ପାଣି ଥିଲା। ତ ତାଙ୍କ ବାଥରୁମ୍ରେ ଯାଇକି ଗାଧେଇକି ପଳେଇ ଆସିଲି ପୁରା ଫ୍ରେଶ୍ ହେଇକି। ତ ଆସିଲା ବେଳକୁ ଇଏ ମାଛ ଭାଜିକି ପୁରା ତରକାରୀ କରିଦେଇଛନ୍ତି। ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ମୁଁ ଆସିଲା ବେଳେ, ମୁଁ ଆଜି ତରକାରୀ କରିନି, ତ ସେ ତାଙ୍କର ମସଲା ହାତେ ହାତେ ମାନେ ପୁରା କରିକି ଆଉ ମାଛ ତରକାରୀ ପୁରା ରେଡ଼ି କରିଦେଇଛନ୍ତି। ତ ମୁଁ ଗାଧେଇକି ଆସିକି ଏଇଠି ଦେଖନ୍ତୁ, ମାଣ୍ଡିଆ ପରଟା କରିବି ବୋଲି ପୁରା ବେଲିକି ଏଇଠି ରଖିଛି। ତ ବାସ୍, ଏଇଠି ତାୱା ବି ତାତିଲାଣି। ତ ବାସ୍, ମାଣ୍ଡିଆ ପରଟା ହେବ ଆଉ ଆମେ ଯିବୁ ଲଞ୍ଚ କରିବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଲଞ୍ଚ ହେଇଗଲା ରେଡ଼ି। ଏଇଠି ଗୁଲୁର ଭାତ, ତ ଏଇଠି ମାଛ ତରକାରୀ, ସେଇଠି ନଟମାମା ମଝିରେ ଦେଇଛନ୍ତି ମାଛ ତରକାରୀ, ସିଏ ବି ମାଛ ତରକାରୀ। ତ ଏଇଠି ଛଚିନ୍ଦା ଭଜା ଆଉ ଏଇଠି ମାଣ୍ଡିଆ ପରଟା। ଗୋଟେ ପିଲାକୁ ଦେଖନ୍ତୁ, ଶୋଇକି ଉଠିଲା, ଶୋଇକି ଉଠିଲା, ସେଇ ଏକା ଜିଦି, କ'ଣ ଖାଇବି, ମାନେ କ୍ଷୀର ବିସ୍କୁଟ ପିଲା 4ଟା ବେଳେ ଖାଆନ୍ତିନି, ମାନେ ମୁହଁ ପୋତିକି ଶୋଇଛି। ଏଇ ନଖା, ସେମିତି ଉପାସ ପଛେ ପଡ଼ିବ, ଆଜି କିଛି ଦେବିନି। ସେମିତି ରହ, ଉପାସ ରହ, ଉପାସ ରହିବୁ। ହାଁ, ଦେଖେ ନଟ, ଦେଖେ ନଟ, ତୁ କ'ଣ ଶିଖିବୁ ତା ଦେଖ। ସେ ବଡ଼ ପିଲାଟା, ସେ କ'ଣ ହେଉଛି ଦେଖ, ଦେଖ କ'ଣ ହେଉଛି ଦେଖ। ତା ପଚାରିଲୁ ସେ କ'ଣ ଖାଇବ? ତା ପଚାରିଲୁ କ'ଣ ଖାଇବୁ, ତା ପଚାରେ। ଟିକେ ଗୁଲୁ, ତୁ ଖାଇବୁନୁ? ହାଁ, ମାନେ ସବୁବେଳେ କହିବ 4ଟା ବେଳେ ବଜାର ଜିନିଷ ଖାଇବି। ପାଟିରେ ତାକୁ ପୁରା ନା, ବେଡ଼ସିଟ୍ ପୁରା ନା, ବେଡ଼ସିଟ୍ ତ ଗୋଟାଏ ରଖୁନୁ ଖଟ ଉପରେ। ଇଏ ଟିମ କ'ଣ ଛୋଟିଆ? ଇଏ କହୁଛି, ଡୁଡୁ ଭାଇ ଟିକେ ସାଇକେଲ ନେଇଗଲୁ, ଟିକେ ଗୁପଚୁପ ଆଣିକି ଆସିବୁ। ଇଏ ପୁଣି ଗୁଡ଼ୁକୁ କହୁଛି, ଡୁଡୁ ଭାଇ ଗଲୁ ଟିକେ ସାଇକେଲ ନେଇ ଗୁପଚୁପ ଦୁଇଟା ଆଣିକି ଆସିବୁ। ଇଏ କ'ଣ ଛୋଟିଆ? ଇଏ ବି କିଛି ଖାଇନି ଆଜି। ତୁ କିଛି ଖାଇନୁ ନା? ସିଏ ବି ବୁଲୁଛି ଖାଇନି। ତା ମାମା ଖାଇବା ଧରିକି ବୁଲୁଛି, ସିଏ ବି ଖାଉନି। ଆଉ ଇଏ ଆମର ଚଲେଇଛି, କ'ଣ ଖାଇବି କ'ଣ ଖାଇବି। ସେ ବେଡ଼ସିଟ୍ କାହିଁ ସେମିତି କରୁଛୁ? ଖଟ ଉପରେ ତ ଯାହା କରୁଛୁ କରୁଛୁ। ନଖା, ସେମିତି ଉପାସ ରହ ଆଜି, ଆଜି ଉପାସ ରହ, ବଢ଼ିଆ ଉପାସ ରହ। ତ ସେମିତି।
ଆଜିର ଆଉ କିଛି ପ୍ଲାନ୍ ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଏବେ ଯିବି, ଟାଇମ୍ ହେଇଗଲାଣି, ଗୁଡୁକୁ ପଢ଼େଇବି। ମୁଁ ନିଜେ ବି ମାନେ ଏକ୍ସରସାଇଜ୍ କରିପାରୁନି ସେ ସ୍କୁଲ ଗଲା ଦିନଠୁ, କାହିଁକିନା ତା ପାଠ ପ୍ରତି ମୋତେ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ତ ଇଭିନିଂରେ ତା ପାଖରେ ଟିକେ ବସିଗଲା ବେଳକୁ ମୋତେ ଟାଇମ୍ ବି ହେଉନି। ତ ସକାଳୁ ଲେଜି ପିଲାଟା, ସକାଳୁ ଟିକେ ଉଠିକି ଏକ୍ସରସାଇଜ୍ କରିପାରେନି, କାହିଁକିନା ସକାଳୁ ମୁଁ ଉଠୁ ଉଠୁ ହିଁ ସବୁବେଳେ ଡେରି ହେଇଯାଏ। ତ ଏବେ ବି ଗୁଲୁ ସ୍କୁଲ ଯାଉଛି, ସକାଳୁ ଉଠିଲା ବେଳକୁ ତା ଟିଫିନ୍ ବନା ତାର, ତାପରେ ଇଏ ବି ସ୍କୁଲ ପଳାଉଛନ୍ତି, ତାଙ୍କ ପାଇଁ ଖାଇବା ବନା, ମୋତେ ବହୁତ ମାନେ କଷ୍ଟ ହେଉଛି। ସକାଳୁ ହେଇପାରୁନି ଏକ୍ସରସାଇଜ୍ କି ଇଭିନିଂରେ ଆ ପାଖରେ ପାଠ ପାଖରେ ବସିଲା ବେଳକୁ ହେଇପାରୁନି। ତ ଛାଡ଼, ତ ମାନେ ପିଲାଙ୍କ ପାଇଁ ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ସେଥିପାଇଁ କି ମୁଁ ଏବେ ତାକୁ ପାଠ ପଢ଼େଇବି ଯିବି, ତାକୁ କ'ଣ ଟିକେ କରି ଖାଇବାକୁ ଦେବି। ରୁଷିଛି, ଖାଇନି। ଖାଇବାକୁ ଦେଇକି ତାକୁ ପାଠ ପଢ଼େଇବି, ତାପରେ ଡିନର୍ କରିବୁ, ବାସ୍, ଆଉ କିଛି ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye and love you all.